ହାଏ ଫ୍ରେଣ୍ଡସ୍, ମୁଁ ଜିନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗାଁରେ ଆଜି ନଗରୀ କୀର୍ତ୍ତନ ହେଉଛି, ଦହିହାଣ୍ଡି ଭଙ୍ଗା। ଆପଣମାନଙ୍କୁ କେମିତି ଲାଗୁଛି ଆଉ ଚାଲନ୍ତୁ ଦେଖିବା। ତ ଆଜି ଯଦି ପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ପ୍ଲିଜ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ବାଗରେ କୀର୍ତ୍ତନ ହେଉଛି, ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମ ଅଷ୍ଟପ୍ରହରୀର ନଗରୀ ଏଇ ଟାଇପ୍ର ବି ହେଇଥାଏ, ବହୁତ ଭଲ ଲାଗେ ଆମକୁ ସମସ୍ତଙ୍କୁ ଦେଖିବା ପାଇଁ। ଦେଖନ୍ତୁ କୀର୍ତ୍ତନିଆ ମାନେ କେତେ ସୁନ୍ଦର ସେ ମାନେ ତାଙ୍କର ଇଏ ପ୍ରଦର୍ଶନ ଦେଖାଉଛନ୍ତି ଆପଣମାନଙ୍କୁ। ଦେଖନ୍ତୁ ମାନେ କେମିତି ଭେଷ ସମସ୍ତେ ହେଇଛନ୍ତି, କାହାକୁ ବି ଏଠି ଚିହ୍ନି ବି ହଉନି। ପାଣି ପୁରା ଭରି ଭରିକା ରଖିଛନ୍ତି ସବୁ। ଦହିହାଣ୍ଡି ଭଙ୍ଗା ସଇଲେ ସବୁ ଗଡ଼େଇ ବି ହେବେ, ଗଡ଼ିଆ ତଡ଼ିଆ ହେବେ ବେଲେ ସବୁ ରଙ୍ଗରେ ଏତେ ସେ ଜୋକର ବେଲା ହେଇଛନ୍ତି ନା, କାହାକୁ ବି ଆମେ ଚିହ୍ନି ପାରୁନୁ ଇଏ କିଏ ସେ ସମସ୍ତେ। ମାନେ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଏମାନେ ହଉଛନ୍ତି।
ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଗାଈ ଚରାଇ।
ଖାଇଲେ ମାନୁନାହିଁ କଥା, ମାନୁନାହିଁ କଥା, ଦେଉଛନ୍ତି ତାକୁ।
ବୁଝୁନାହିଁ କଥା, ବୁଝୁନାହିଁ କଥା, ମାତା, ଗୌର ପୁଅ ପୁଅ। କିପରି?
ଦେଖନ୍ତୁ, ଦହିହାଣ୍ଡି ଭଙ୍ଗା ହେବା ପାଇଁ ସବୁ ପ୍ରିପାରେସନ୍ ହେଇସାରିଲାଣି, କାହିଁକିନା ଠାକୁରଙ୍କୁ ଗାଁ ବୁଲେଇକି ଏବେ ଆଣି ସାରିଲେଣି। ସେଠି ପଣ୍ଡିତ ଆସି ଠିଆ ହେଇଗଲେଣି, ଯାହାକି ଏଇନେ ଦହିହାଣ୍ଡି ଭଙ୍ଗା ହେବ। ଦହିହାଣ୍ଡି ଭଙ୍ଗା ସରିଲା ପରେ ପିଲାମାନଙ୍କ କାରନାମା ଆପଣମାନେ ଦେଖନ୍ତୁ, କେଉଁ ଟାଇପ୍ର ସେମାନେ ହେଉଛନ୍ତି।
ତାଙ୍କ ନଗରୀ ଆରମ୍ଭ କରିସାରିଛନ୍ତି। ଦେଖନ୍ତୁ, ମସ୍ତି କରୁଛନ୍ତି, ଗଡ଼େଇ ତଡ଼େଇ ହେଉଛନ୍ତି। ଡର ଲାଗୁଛି କାଳେ କାହାର କଣ ହେଇଯିବ କଣ। ଦହିହାଣ୍ଡି ଭଙ୍ଗା ପାଇଁ ଚାଲିଛି।
ପ୍ରେମ କରିବା, ପ୍ରେମ କରିବା ଶିଖିବ ଯଦି କନେଇ ପାରୁଛି, ନହେଲେ ସନକ ଜୀବନ ବି।
ବର୍ଷା ଆସିଲେଣି, ବହୁତ ଜୋର ବର୍ଷା ଆସିଲାଣି, ଦେଖନ୍ତୁ।
ବହୁତ ଜୋରେ ବର୍ଷା ଆସିଲାଣି, କେମିତି ପାଗ ଦେଇଛି। ଏମାନଙ୍କ ଖୁସି ଦେଖନ୍ତୁ କେମିତି ହେଇଗଲାଣି। ନିଶ୍ଚୟ ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଛାଡ଼ିବି। ଆପଣ ସେ ପାଣି ବି ଏମିତି କରିକି ଆସି ପିଲାମାନଙ୍କ ମୁଣ୍ଡରେ।
ଦେଖନ୍ତୁ ସାଙ୍ଗମାନେ, ସେ କେମିତିକା ହେଉଛନ୍ତି। ଆପଣମାନଙ୍କୁ ଏ ସବୁ ଦେଖିକି ଲାଗୁଥିବ ନା କେତେ ଜୋର ସେ କେଉଁମାନେ ବାଡ଼ିଆ ବାଡ଼ି ହେଉଛନ୍ତି କି କ'ଣ ହେଉଛନ୍ତି। ନାଇଁ ସାଙ୍ଗମାନେ, ଏ ବାଡ଼ିଆ ବାଡ଼ି ନୁହଁ, ପିଲାମାନଙ୍କ ଖୁସି ମସ୍ତି, ଯାହାକି ଏଇଟା ଏଇ ଟାଇମ୍ରେ ହିଁ ଏଇଟା ହେଇଥାଏ। ସବୁ ମାନେ ଯେତେ ଅଛନ୍ତି ନା ଗାଁର, ଯିଏ ବି ଯେଉଁଠି ବି ଥାନ୍ତି, ଏଇ ଟାଇମ୍ରେ ହିଁ ଆମ ଗାଁରେ ଆସି ସମସ୍ତେ ଏକାଠି ହୁଅନ୍ତି। ଝିଅଠୁ ଲଗେଇକି ପୁଅମାନେ କି ଯେକୌଣସି ଜାଗାରେ ବି ଯେଉଁ ପିଲାମାନେ ବି କାମ କରୁଥାନ୍ତି, ଆସିଥାନ୍ତି, ତ ଏକାଠି ହେଇକି ଏଇ ଟାଇପ୍ର ସେଲିବ୍ରେଟ୍ ହୁଏ। ଦେଖନ୍ତୁ, ପାଣି ଫାଣି କେମିତି ଢଳା ଢଳି ହେଉଛନ୍ତି। ତ ଏଇଠି ଗଡ଼ିଆ ତଡ଼ିଆ ହେଉଛନ୍ତି। ଆପଣମାନେ ଭାବୁଥିବେ ବାଡ଼ିଆ ବାଡ଼ି, କେବେ ବି ନୁହନ୍ତି। ଏମାନେ ସବୁ ମଜା ମସ୍ତି କରୁଛନ୍ତି, ସବୁ ଭାଇଚାରାର ସବୁ ଚାଲିଛି ଆଉ ବହୁତ ସୁନ୍ଦର ଲାଗେ। ଆମେ ବହୁତ ଏଇଟା ସରିଲା ପରେ ବହୁତ ମିସ୍ କରୁ କି ବହୁତ ଦୁଃଖ ବି ଲାଗେ ଏସବୁ ଜିନିଷ। ପୁଣି ଆର ବର୍ଷକୁ ବି ଅନେଇଥାଉ, ଏମିତି କେବେ ଆସିବ ପୁଣି, ଏମିତି ପିଲାମାନେ ଆମର ଏତେ ସୁନ୍ଦର ସେ ଆୟୋଜନ କରିବେ, ଏମିତି ସବୁ ସୁନ୍ଦର ସେ ମିଳିମିଶିକି କାମଟା ଗାଁରେ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଭଗବାନଙ୍କ ଆଶୀର୍ବାଦରୁ ବି ଆଜି ବର୍ଷା ବି ଉଠେଇଛି, ବର୍ଷା ବି ହେବ। ତ ଆମର ଦହିହାଣ୍ଡି ଭଙ୍ଗା ତ।
ଦେଖନ୍ତୁ, 3:40 ହେଲାଣି, ଏପର୍ଯ୍ୟନ୍ତ ହେଲେ ଆମର ମାନେ ଠାକୁରଙ୍କର ଇଏ ନୀତି ସରିବାକୁ ନାହିଁ, ଚାଲିଛି। ଏବେ କୀର୍ତ୍ତନ ହେଉଛି। ଦେଖନ୍ତୁ, କଳସ ନେଇକି ନଈକି ଯିବେ ନଦୀକି ପାଇଁ। ଆପଣ ଦେଖନ୍ତୁ, ଯେଉଁମାନେ କଳସ ଉଠେଇଥିଲେ ସେଇମାନେ ହିଁ କଳସ ନେଇକି ନଦୀକି ଯିବେ। ଏମାନେ ସବୁ ହିଁ କଳସ ଇଏ କରୁଥିଲେ। ଏଇ ସବୁ ଚାଲିଲେ। ସବୁ ଏବେ ଗାଧେଇବାକୁ ଚାଲିଲେ। ଦହିହାଣ୍ଡି ଭାଙ୍ଗିବା ଚାଲିଛି ଏଇନା ଠାକୁରଙ୍କର।
ଫଟୋ କ୍ଲିପ୍ ସବୁ କିଛି ନେବା ପାଇଁ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ। ଦେଖନ୍ତୁ, ପାଣିରେ ଏମିତି ସବୁ ଗଡ଼ନ୍ତି। ଲୋକ ବି ସ୍ୱ ଇଚ୍ଛାରେ ବି ଏଥିରେ ଗଡ଼ନ୍ତି।
ସାଙ୍ଗମାନେ, ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆମ ଭିଡ଼ିଓରେ ପ୍ରଥମ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି।